କୁମକୁମ, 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 ଯାହାକୁ ଦିନେ ନ ଦେଖିଲେ ୟୁଟ୍ୟୁବ୍ ଫେସବୁକ୍ରେ ମେସେଜ୍ ଆସିଯାଏ, "ଦିଦି, କୁମକୁମ ଠିକ୍ ଅଛି ତ?" ଆଜି ସେ ମୋର ଦେବୀ ଭଳି ପୂଜା ପାଉଛି। ଦିନେ ଏମିତି ସମୟ ଥିଲା, ତାକୁ ମୁଁ ଦୁଇ ଆଖିରେ ଦେଖିପାରୁନଥିଲି। ତାର ଏଇ କୁଁ କାଁ ଶବ୍ଦ ନ ଶୁଣିବା ପାଇଁ ତାକୁ ନିଦ ଟ୍ୟାବଲେଟ୍ ଦେଇ ଶୋଇ ଦେଉଥିଲି। ମୋ ପାଖରେ ଦୂରେଇ ଅଲଗା ରୁମ୍ରେ ଶୁଆଉଥିଲି। ତାକୁ ଦେଖିଲେ ରାଗି ଯାଉଥିଲି। ଦିନେ ନିଜକୁ ବହୁତ ପଚାରିଲି, ମୁଁ କ'ଣ ଗୋଟିଏ ଭଲ ମା ହୋଇପାରିଛି କି? ମୁଁ ତା ପାଇଁ କ'ଣ କରୁଛି? ମୁଁ ଯାହା କରୁଛି ସବୁ କିନ୍ତୁ ଠାକୁର ଦେଖୁଛନ୍ତି। ମୋତେ ନିଜକୁ ପରିବର୍ତ୍ତନ ହେବା ପାଇଁ ହେବ। ଧୀରେ ଧୀରେ ତାର ମନ କଥା ବୁଝିବା ପାଇଁ ଚେଷ୍ଟା କଲି। ଶେଷରେ ତା ପାଇଁ ଗୋଟିଏ ଭଲ ମା ହୋଇପାରିଲି। ଆଜି କୁମକୁମ ପାଇଁ ଘର ମୋର ସ୍ୱର୍ଗ ହୋଇଯାଇଛି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚେଷ୍ଟା କରେ ସେ କେମିତି ଖୁସିରେ ରହିବ। ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ଋଷି ହୋଇପାରିଥିଲେ, ତ ମୁଁ କ'ଣ କୁମକୁମ ପାଇଁ ଗୋଟେ ଭଲ ମା ହୋଇପାରିବିନି? ମୁଁ ତ ଏଇ ଚେଷ୍ଟା ସାରା ଜୀବନ କରିବି ଆଉ କୁମକୁମକୁ ସବୁବେଳେ ଖୁସିରେ ରଖିବି ଆଉ ରଖୁଛି ମଧ୍ୟ। ତ ଏଇଭଳି ମାଆମାନଙ୍କୁ ମୋର ଗୋଟିଏ ଛୋଟିଆ ବାର୍ତ୍ତା ରହିବ, ତ ସେମାନେ ତାଙ୍କର ଏଇଭଳି ଛୁଆମାନଙ୍କର ମନ କଥା ବହୁତ ମାତ୍ରାରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ତାଙ୍କମାନଙ୍କୁ ଖୁସିରେ ରଖନ୍ତୁ। ତ ଦେଖିବେ, ନିଶ୍ଚିତ ଘର ତାଙ୍କର ବି ସ୍ୱର୍ଗ ହେଇ ଉଠିବ।